ଆଜି ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନଙ୍କ ଜନ୍ମଦିନ। ଦେଶର ଜନତାଙ୍କ ହୃଦୟରେ ରାଜ କରୁଥିବା ବିଗ୍ ବି ଆଜି ପାଳୁଛନ୍ତି 79ତମ ଜନ୍ମଦିବସ। ଜନ୍ମଦିନ ଅବସରରେ ଫ୍ୟାନ୍ଙ୍କ ପକ୍ଷରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। 1942 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। ବଲିଉଡର ଅନୁଶାସିତ କଳାକାରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅମିତାଭ। ସବୁବେଳେ ସମୟ ପୂର୍ବରୁ ଫିଲ୍ମ ସେଟ୍ରେ ପହଞ୍ଚନ୍ତି। ଏତେ ବୟସରେ ମଧ୍ୟ ସେ ଖୁବ୍ ଆକ୍ଟିଭ। 5 ଦଶକ ଧରି ବଲିଉଡରେ ନିଜ ଦବଦବା ବଜାୟ ରଖିଛନ୍ତି ବିଗ୍ ବି। ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ସେ ବଲିଉଡରେ ଡେବ୍ୟୁ କରିଥିଲେ। ନମକ ହଲାଲ, ସରକାର, ଜଞ୍ଜିର, ଡନ୍, ଅଗ୍ନିପଥ, ଶୋଲେ, ସେହେନଶାହ, ଖୁଦା ଗୱାହ, ସିଲସିଲା, ବ୍ଲାକ୍, ପିକୁ, ପା ଆଦିରେ ଅମିତାଭଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଛି। ବାଲୁକା କଳାରେ ବିଗ୍ ବିଙ୍କୁ ଶୁଭେଚ୍ଛା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳାକୃତି କରି ଅମିତାଭଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। 7 ଟନ୍ ବାଲି ସାହାଯ୍ୟରେ ପ୍ରାୟ 12 ଫୁଟ ଲମ୍ବ ଏବଂ 5 ଫୁଟ ଉଚ୍ଚତା ବିଶିଷ୍ଟ କଳାକୃତି କରିଛନ୍ତି ସୁଦର୍ଶନ।
ଜନ୍ମଦିନ ଅବସରରେ ଆମର ଏଇ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆରାଉଣ୍ଡ 7 ଟନ୍ସ ଅଫ୍ ସ୍ୟାଣ୍ଡରେ ଆମେ ଏଇ ବାଲୁକା ଚିତ୍ରକଳା ନିର୍ମାଣ କରୁଛୁ ଏବଂ ପ୍ରାୟ 12 ଫୁଟ ଲମ୍ବା ଏବଂ 5 ଫୁଟ ହାଇଟ୍ର ଏଇ ବାଲୁକା ଚିତ୍ରକଳା ନିର୍ମାଣ କରାଯାଇଛି।